ଜଣେ ଏନ୍ତି ମହିଳା ଯିଏକି ଗୋଟେ ଗୃହିଣୀ ଆନ୍, ତାର୍ ସାଙ୍ଗେ ସାଙ୍ଗେ ଆମେ ଯଦି କହେମା ହେଲେ ସେ କିଚେନ୍ ଗାର୍ଡେନ୍ ଗୁଟେ କରିଛନ୍, ଯେନ୍ଥିରେ କି ସେ ପରିବାରକେ ଟାଇମ୍ ଦେବାର୍ ସାଙ୍ଗେ ସାଙ୍ଗେ ସେ କିଚେନ୍ ଗାର୍ଡେନ୍କେ ବି ଟାଇମ୍ ଦଉଛନ୍ ଆଉ ବହୁତ ବଢ଼ିଆ ବଢ଼ିଆ ଇ ଜାଗାରେ ପନିପରିବା ମାନ ଜଗେଇଛନ୍ ଆଉ ବହୁତ ଲାଭ ବି ସେମାନକେ ମିଲିଛେ। ତ ଆସୁନ୍ ବୁଝ ଜାନ୍ମା ସେ ମହିଳା କେନର୍ ଆନ୍ ଆଉ କାଣା କହୁଛନ୍ କିଚେନ୍ ଗାର୍ଡେନ୍କେ ନେଇକରି। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
କିଚେନ୍ ଗାର୍ଡ଼େନ୍ କରବାର୍ ଇଚ୍ଛାଟା ଥିଲା। ତାମାନେ ମୋର୍ ହଜବେଣ୍ଡ ଆଉ ମୋର୍ ଶ୍ୱଶୁର ତ ବହୁତ ଆଗରୁ କରୁଥିଲେ, ବେଲେ ତାକର୍ନୁ ହିଁ ପ୍ରେରଣା ପାଇଛେଁ କିଚେନ୍ ଗାର୍ଡ଼େନ୍ କରବାର୍ ଲାଗି। ସେ ଆମେ ଯେତେବେଲେ ତାର୍ ଆଗରୁ ଯେନେ ରହୁଥିଲୁ ଡୁନିଗାଁରେ, ସେନେ ମୋର୍ ଶ୍ୱଶୁର ବହୁତ ପୁରା ଚାଷ୍ କରୁଥିଲେ ଆଉ ତାକର୍ନୁ ହିଁ ମୁଇଁ ଶିଖ୍ଲି। ଆଉ ଏନ୍ତା ସମୟ ବାହାର କରିକରି ବାବୁ ସ୍କୁଲ୍ ପଲାଲା ପରେ ସମୟ ଟିକେ ବାହାର କରି କରି ତାପରେ ବଗିଚା ସବୁ ଜଗାସି, ତାର୍ କେୟାର୍ ନେଇକରି ସବୁ କର୍ସି। ତାପରେ କିଚେନ୍ ଗାର୍ଡ଼େନ୍ କରବାରୁ ଟିକେ ଆମକୁ ସବୁ ମିଲି ବି ଯାଉଛେ, ସବୁ ନେଚୁରାଲ୍ ଜିନିଷ ସବୁ ମିଲି ଯାଉଛେ। କିଣବାର୍ ଲାଗି ବାହାରକେ ଯିବାର୍କେ ନାଇଁ ପଡ଼ବାର୍, ଘରେ ସବୁ ନେଚୁରାଲ୍ ଜିନିଷ ସବୁ ପାଇଯାଉଛୁ ଖାଇବାର୍କେ। ଆମେ ଇନ୍କେ ତ ଆସ୍ବାର୍ 2 ବର୍ଷ ହେଲା, 2 ବର୍ଷ ହେଇଛେ ଇନ୍କେ ଆସ୍ବାର୍। ବେଲେ ଇନ୍କେ ଆସ୍ଲୁ କି ଆମେ ଷ୍ଟାର୍ଟ କରିଦେଇଛୁଁ କରବାର୍ଟା। ବେଲେ ତାପରେ ବିହନ୍ ମାନେ ସବୁ ଆନିଦେସନ୍ ମୋର୍ ଶ୍ୱଶୁର, ମୋର୍ ହଜବେଣ୍ଡ ମାନେ ଆନିଦେସନ୍ ସବୁ ବିହନ୍, ଆଉ ସେମାନେ ଟିକେ ଟିକେ ବତାସନ୍, ସେଥି ମୁଇଁ ସବୁ କର୍ସି ଧୀରେ ଧୀରେ। ଆଉ ତାର୍ କେୟାର୍ ନେବାର୍କେ ପଡ଼୍ସି, ଛୋଟ୍ ଛୁଆର ଯେନ୍ତା କେୟାର୍ ଛୋଟ୍ନୁ ବଡ଼୍ ହେଲା ଯେନ୍ତା ନେବାର୍କେ ପଡ଼୍ସି, ହେନ୍ତା ଗଛର ବି ପୁରା କେୟାର୍ ଭଲ୍ସେ ନେଲେ ସେଟା ବି ଭଲ୍ କରି ବଢ଼୍ସି। ଲେକିନ୍ ମେହନତ୍ ଟିକେ କରି ଲାଗ୍ସି ଆଉ କାଣା। ଘର୍ ପରିବାର୍କେ ଟାଇମ୍ ଦେବାର୍ ପରେ ବି ମାନେ ବାବୁ ସ୍କୁଲ୍ ପଲେଇଗଲା ପରେ ଘରେ ତ ଏକ୍ଲା ହେଇ ବସିଥିବ ସବୁବେଲେ, କିଛି କାମ ନାଇଁ ଥାଏ। ବେଲେ ଗଛ ବି ଯେନ୍ତାକି ଜଗାଲ ବେଲେ ଆମର୍ ପଲ୍ୟୁସନ୍ ବି ଯେତେ ହଉଛେ ଆଜିକାଲି, ପଲ୍ୟୁସନ୍ ଫ୍ରି ବି ହେଇଯିବା ଏନଭାରମେଣ୍ଟଟା। ଆଉ ଗଛ ଜଗେଇଦେଲେ ସବୁଆଡ଼େ ପୁରା ମାନେ ବଢ଼ିଆ ବି ଲାଗ୍ସି ଏନଭାରମେଣ୍ଟଟା ଏକଦମ୍ ପୁରା ବାହାରେ ବୁଲି ବୁଲା ବାହାରବ, ବଢ଼ିଆ ବି ଲାଗ୍ସି, ଟାଇମ୍ ପାସ୍ ବି ଗୁଟେ। ଆଉ ଘରେ ବି ସବୁ ଜିନିଷ ମିଲିଯାଏସି ବଢ଼ିଆ। ତମେ ଦେଖୁଛ ମୟା, ଷ୍ଟ୍ରବେରୀ ସବୁ ଜଗା ହେଇଛେ। ଷ୍ଟ୍ରବେରୀଟା ପୁରା ଯେନ୍ତାକି ଏକଦମ୍ ପୁରା ଇଆଡ଼େ ୱେଦର୍ ହୁଏ ବି ନାଇଁ ଷ୍ଟ୍ରବେରୀ, ବହୁତ ମୁସ୍କିଲ୍ ସେ ହେସି। ଏଇନେ ମାନେ ବହୁତ ମେହନତ କରି କରି ଜଗା ହେଇଛେ। ଖରା ମାସେ ବି ଏଖନି ହେଇଯାଉଛେ ଦେଖୁଛ ଷ୍ଟ୍ରବେରୀ। ଆଉ ସମସ୍ତେ ଏଇନେ ସମସ୍ତେ ଦେଖି ବି ଆସୁଛନ୍ ଘରକେ, ଷ୍ଟ୍ରବେରୀ ହେଇଛେ ବୋଲିକରି ବହୁତ ଜଣ ଦେଖି ଆସନ୍ ବି। ହେଲେ ଷ୍ଟ୍ରବେରୀ ଉପରେ ବହୁତ ପୁରା ମାନେ ବହୁତ ମହଙ୍ଗା ବି କିଣିଲେ ବାହାରୁ ଯଦି, ବହୁତ ଏକ୍ସପେନ୍ସିଭ୍ ହେ କିଣବାରଟା ବି। ଆଉ ଆମେ ହେଟା ବି ପାଇଯାଉଛୁଁ ଘରେ ଥାଇକି। ଆଉ ହେନ୍ତା ମୟା ତାମାନେ ଏଇନେ ବୁର ବି ହଉଥିଲା, ଏଖନି ଟିକେ ଇଏ ହେଇଗଲା। ବୁର ବି ପୁରା ନଡ଼ିଆ ବୁର ହଉଥିଲା, ମୟା ହଉଛେ, କଦଳୀ ହଉଛେ। ହଁ, ଏଖନି ଝୁନଗା ଜଗା ହେଇଛେ, ପୁଟଲ୍ ଜଗା ହେଇଛେ, ତାପରେ ପିଆଜ ତ ପୁରା ବହୁତ ସାରା ହେଇଛେ ଏକଦମ୍, କିଣବାର୍କେ ବି ନାଇଁ ପଡ଼ବାର୍। ଆଉ ଆଲୁ ଜଗା ହେଇଛେ, ପିଆଜ ଜଗା ହେଇଛେ, ଅଦା ବି ହେଲାନ। ତାପରେ ବହୁତ ସାରା ପାଇନାପଲ୍ ହେଇଯାଇଛେ ବହୁତ ସାରା, ମୟା ଆଉ ମକା ହଉଛେ, ସୁଇଟ୍ କର୍ନ ହଉଛେ, ଏନ୍ତା ଧନିଆ ପତ୍ର ବାହାରି ଯାଏସି, ମିର୍ଚା ସବୁ ଏନ୍ତା ଛୋଟ୍ ଛୋଟ୍ ଜିନିଷ ବି ସବୁ ଜଗେଇକି ଘରଟା ହିଁ ତମେ ଖାଉଛୁ। ତାମାନେ ନାଇଁ ବିକ୍ରି ନାଇଁ କରବାର୍, ଖାଲି ଘରେ ହିଁ ୟୁଜ୍ କରୁଛୁ, ଆମେ ସମସ୍ତେ ଖାଉଛୁ। ଆଉ ବାହାରୁ ତ କିଣବାକେ ନାଇଁ ପଡ଼ବାର୍, ହେଟା ମେନ୍ କଥା ଏ। ଘରେ ତୁମେ ପାଇଯାଉଛୁ ସବୁ, ଆରାମସେ ଖାଉଛୁ। ଆଉ ମୁଇଁ ଏଇଟା କହିବାର୍କେ ଚାହୁଁଛି ଯେ ଗୃହିଣୀମାନେ ଯେନ୍ମାନଙ୍କ ଘରେ କିଛି ମାନେ ରନ୍ଧାବଢ଼ା ଆଉ ଛୁଆମାନେ ପଲେଇଗଲା ପରେ କାଫି ଟାଇମ୍ ରହିଯାଇଥିସି ଗୃହିଣୀମାନଙ୍କର ପାଖେ, ତ ଛୋଟ କିଚେନ୍ ଗାର୍ଡ଼େନ୍ କରବା କଥା। ଟାଉନ୍ ହଉ ଗାଁ ହଉ ୟା ଫିର୍ ଟାଉନ୍ ହଉ, କିଛି ମାନେ ନାଇଁ ରଖେ। ମାନେ ଟାଉନ୍ରେ ବି ତୁମର ପଛଆଡ଼େ ତୁମର କିଚେନ୍ ମାନେ ବାରିରେ ବହୁତ ସ୍ପେସ୍ ଥିସି ସମସ୍ତଙ୍କ ଘରରେ ଆଜକାଲ। ଆଉ ଟିକେ କିଛି କରବା କଥା, ଯେନ୍ତା ଧନିଆ ପତ୍ର, ମିର୍ଚା, ତାମାନେ କିଛି ଲେମ୍ବୁ ୟା ଫିର୍ ଛୋଟ ଛୋଟ ଜିନିଷ, ବେଶୀ ନାଇଁ କରିପାରିଲେ ବି ଟିକେ ଟିକେ କରି କରି ନିଜେ ଖାଇଲେ ଆଉ ନିଜ ଗଛରୁ ତୁଲିକରି ଖାଇଲେ ଯେନେ ଖୁସି ମିଲ୍ସି, କିଣିକରି ହେତ୍କି ଖୁସି ବି ନାଇଁ ପାଅ। ତ ନିଜେ ଗଛରୁ ତୁଲବ, ନିଜେ ଖାଇବ, ପୁରା ବହୁତ ଖୁସି ମିଲ୍ସି ସେ ସବୁ ଖାଇକରି। ହେଲେ ହେନ୍ତା ଟିକେ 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 କରବାର୍ କଥା ଘୁନି, ଟାଇମ୍ ପାସ୍ ବି ହେଇଯାଏସି, ଆମେ ପଲ୍ୟୁସନ୍ ଫ୍ରି ହେଇକରି ବି ରହେମା, ଟାଇମ୍ ପାସ୍ ବି ଯିବା, ଘରର ଏନଭାରମେଣ୍ଟ ବି ସୁନ୍ଦର ଦିଶବା, ଆଉ ଘର ବି ବହୁତ ବ୍ୟୁଟିଫୁଲ୍ ଦିଖ୍ସି। ବାହାରକେ ବାହାରବ ବୋଲେ ଯେନ୍ତାକି ତମେ ଘରୁ ଆଜିକାଲି ବାହାରବ ବୋଲେ ସବୁଆଡ଼େ ପଲ୍ୟୁସନ୍, ଗାଡ଼ି ମଟର, ଖାଲି ଭେହିକଲ୍ସ ଚାରିଆଡ଼େ। ନିଜର ବାରିରେ କିଛି ଗଛ ଥିବା, କିଛି ମାନେ ଫ୍ଲାୱାର୍ସ ୟା ଫିର୍ ଫ୍ରୁଟ୍ସ କିଛି ବି ଜଗା ହେଇଥିବା ହେଲେ ବାହାରବ ବୋଲେ ପୁରା ବୁଲଲେ ପୁରା ନିଜକେ ବି କେତେ ଶାନ୍ତି ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ହେଥିର୍ଲାଗି ସବୁ ଗୃହିଣୀମାନଙ୍କୁ ଏଇଟା କହିବାକେ ଚାହୁଁଛେ କି ନିଜର ମାନେ କିଚେନ୍ ଗାର୍ଡ଼େନ୍ ଗୋଟେ ମଷ୍ଟ କରବାର୍ କଥା, ଟିକେ ନା ଟିକେ, ବେଶୀ ନାଇଁ କରିପାରିଲେ ବି ଟାଇମ୍ ବାହାର କରିକି ଟିକେ ଟିକେ କରି ପକାବାର କଥା।
ଆପଣମାନେ ଦେଖିଲେ ସୁନ୍ଦରଗଡ଼ ଜିଲ୍ଲା ହେମଗିର ବ୍ଲକ କନିକା ଗାଁର ବୋହୂ, ଯାହାଙ୍କର ନାଁ ହଉଛେ ରାଶି ଭୋଇ। ସେ ତ ଦେଖିଲେ ଆପଣମାନେ କେନ୍ ପ୍ରକାର ଗୋଟେ କିଚେନ୍ ଗାର୍ଡେନ୍ କରିକିରି ସେ ସବୁ ମହିଳାମାନଙ୍କର ଆଗରେ ଗୋଟେ ଉଦାହରଣ ସାଜି ପାରିଛନ୍, ଯେହେତୁ କି ସେ ଘର ପରିବାର ସମ୍ଭାଲବାର ସାଙ୍ଗେ ସାଙ୍ଗେ ସେ ଚାଷବାସ କରିକିରି ନିଜର ଘରର ଦୁଇ ପଇସା ବଚାବାର ସାଙ୍ଗେ ସାଙ୍ଗେ ସେ ସବୁ ମହିଳାମାନଙ୍କୁ ଗୋଟେ ମେସେଜ ଦେଲେ ଯେ ବାରିରେ ସମସ୍ତଙ୍କର ଜାଗା ଥିସି। ଯଦି ସେ ଜାଗାରେ ଆପଣମାନେ କିଛି ହେଲେ ଚାଷ କରବେ ହେଲେ ନିଜର ବାତାବରଣକେ ସୁନ୍ଦର ରଖବାର୍ ସାଙ୍ଗେ ସାଙ୍ଗେ ନିଜକେ ହେଲେ ଭଲ୍ ଲାଗ୍ବା ଆଉ ଦୁଇ ପଇସା ଘରର ବଞ୍ଚେଇ ବି ପାରବେ। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗଲା, ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ନିକେ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।